ଅଶାନ୍ତ ହେଲା ଭୁବନେଶ୍ୱରର ବିଜେବି କଲେଜ ହଷ୍ଟେଲ କ୍ୟାମ୍ପସ। ରଣକ୍ଷେତ୍ର ପାଲଟିଲା। ଛାତ୍ର ଗୋଷ୍ଠୀ ଭିତରେ, ଦୁଇ ଛାତ୍ର ଗୋଷ୍ଠୀ ଭିତରେ ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି। ଦୁଇ ହଷ୍ଟେଲ ଛାତ୍ର ଗୋଷ୍ଠୀଙ୍କ ଭିତରେ ଭୀଷଣ ଗଣ୍ଡଗୋଳ ହୋଇଥିବା କଥା କୁହାଯାଉଛି। ଉଭୟ ଛାତ୍ର ଗୋଷ୍ଠୀ ମଧ୍ୟରେ କାଚ ବୋତଲ ଏବଂ ପଥର ଫିଙ୍ଗା ଫୋପଡ଼ା ହୋଇଛି। ଦେଢ଼ ଘଣ୍ଟା ଧରି ହଷ୍ଟେଲ ପରିସର ଚାଲିଥିଲା ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ଛାତ୍ରମାନେ। ସ୍ଥିତି ନିୟନ୍ତ୍ରଣ ପାଇଁ ଦୁଇ ହଷ୍ଟେଲ କ୍ୟାମ୍ପସରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସକାଳ ପର୍ଯ୍ୟନ୍ତ ଅତିରିକ୍ତ ଡିସିପି, ଜୋନ୍ ଏସିପିଙ୍କ ସମେତ ଦୁଇ ଥାନା ଅଧିକାରୀ, କର୍ମଚାରୀ ଏବଂ 10ଟି ପିସିଆର୍ ନିୟୋଜିତ ହୋଇଥିଲେ। ସ୍ଥିତି ଉପରେ ନଜର ରଖିବା ପାଇଁ ହଷ୍ଟେଲ ମଝିରେ ଅସ୍ଥାୟୀ ପୋଲିସ କ୍ୟାମ୍ପ ତିଆରି କରାଯାଇଛି। ଆଲୋକ ପ୍ରଧାନ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକଙ୍କ ପାଖକୁ ସିଧାସଳଖ ଯିବା। ଆଲୋକ, ଗତ ରାତିରେ ଯେଉଁଭଳି ଭାବରେ ଗଣ୍ଡଗୋଳ ହେଇଥିଲା, ଯେଉଁଭଳି ଭାବରେ ଆହତ ହୋଇଛନ୍ତି ପିଲାମାନେ, ଏକ୍ସକ୍ଲୁସିଭ ଚିତ୍ର ଆମ ପାଖରେ ଥିଲା, ଆମେ ଲଗାତାର ଧରିକି ଦେଖାଉଛୁ, କିନ୍ତୁ ପିଲାମାନେ ଟିକେ ମୁହଁ ଲୁଚଉଥିଲେ ଏବଂ ଯାହା କୁହାଯାଉଛି ବର୍ତ୍ତମାନ ବି ସ୍ଥିତି ସେଇଭଳି ଭାବରେ ରହିଛି, ଚାପା ଉତ୍ତେଜନା ରହିଛି ନା ଶାନ୍ତ ପଡ଼ିଲାଣି ଏବଂ କେତେ ପୋଲିସ ବର୍ତ୍ତମାନ ବି ମୁତୟନ ଅଛନ୍ତି?
ଇତିଶ୍ରୀ, ଦେଖନ୍ତୁ, ଯେଉଁଠି ଯେଉଁ କଲେଜରେ ନାମ ଲେଖିବା ପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଲାଗେ ଆଉ ବିଶେଷ ଭାବରେ ମାର୍କର କଟଅଫ୍ ଅଧିକା ଯାଏ ଆଉ ପାଠପଢ଼ାକୁ ନେଇ ସୁନାମ ରହିଛି, ଆଉ ସେଇ କଲେଜରେ ଏଭଳି ଭାବେ ଗଣ୍ଡଗୋଳ ଅଶାନ୍ତି ନିଶ୍ଚୟ ଭାବରେ ଶୈକ୍ଷିକ ବାତାବରଣ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେ ଦୃଶ୍ୟ ଦେଖେଇବା, ଆମେ ସେଇ ହଷ୍ଟେଲରେ ଅଛୁ ଯେଉଁ ରହିଛି ଗୋଟେ ପଟେ ଆମ୍ବେଦକର ହଷ୍ଟେଲ ଆଉ ଏପଟେ ହେଉଛି ବଏଜ୍ ହଷ୍ଟେଲ, ଯେଉଁଠିକି ଉଭୟ ଗୋଷ୍ଠୀ ଭିତରେ ଗତକାଲି ଏଇଠାରେ ହିଁ ଗଣ୍ଡଗୋଳ ହେଇଥିଲା। ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଟେକା ପଥର ପଡ଼ିଛି, କାଚ ବୋତଲ ପଡ଼ିଛି। ଏ ହେଉଛି ସେ ଷ୍ଟେଜ୍ ଯେଉଁଠିକି ପିଜି ଛାତ୍ରଙ୍କୁ ୟୁଜି ଛାତ୍ରମାନେ ଫେୟାରୱେଲ୍ ଦେଉଥିଲେ, ଅର୍ଥାତ୍ ଫେୟାରୱେଲ୍ ଦେବା ପୂର୍ବରୁ ଯେତେବେଳେ ତାଙ୍କର ରାତିରେ ଡିଜେ ନାଇଟ୍ କରାଯାଉଥିଲା ଏବଂ ଉଚ୍ଚସ୍ତରରେ ଡିଜେ ବଜାଉଥିଲା, ସେ ସମୟରେ ପୋଲିସ ଆସି ପ୍ରଥମେ ବନ୍ଦ କମ୍ପ୍ଲେନ୍ କିଛି ଛାତ୍ର, ଏସ୍ ଟି ହଷ୍ଟେଲର ଛାତ୍ର, ଆମ୍ବେଦକର ହଷ୍ଟେଲର ଛାତ୍ର ବନ୍ଦ କରିଥିଲେ। କମ୍ପ୍ଲେନ୍ କରିବା ଫଳରେ ଏହାକୁ ବନ୍ଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଇ ହଷ୍ଟେଲର ଛାତ୍ରଛାତ୍ରୀମାନେ ତାହେଲେ ଦେଖିବା ତାହେଲେ ସେମାନେ ମଧ୍ୟ ଏହାକୁ ପ୍ରତିବାଦ କରିଥିଲେ ଏବଂ ଅଶୋକା ବଏଜ୍ ହଷ୍ଟେଲ ଯେଉଁ ରହିଛନ୍ତି ଏମାନଙ୍କର ଅନ୍ତେବାସୀମାନେ ଏହାକୁ ଜୋରଦାର ବିରୋଧ କରିଥିଲେ, ଯାହାଫଳରେ ଆମ୍ବେଦକର ହଷ୍ଟେଲର ଅନ୍ତେବାସୀ ଏବଂ ଅଶୋକା ହଷ୍ଟେଲ ଅନ୍ତେବାସୀଙ୍କ ଭିତରେ ତୁମୁଳକାଣ୍ଡ ହେଇଥିଲା ଏବଂ ଯାହାର ପରିସ୍ଥିତି ଭୟାନକ ହେଇଥିଲା ଏବଂ ପଥର ଢେଲା ମଦ ବୋତଲ ସହ ମାଡ଼ ହୋଇଥିଲା, ଯାହାଫଳରେ କି ଗୋଟେ ଦେଖିବା ଏଇପଟେ ଦେଖିବା ଗୋଟେ ହଷ୍ଟେଲ, ଅନ୍ୟପଟେ ଦେଖିବା ଅନ୍ୟ ଏକ ହଷ୍ଟେଲ। ଏଇ ଦୁଇ ହଷ୍ଟେଲ ଭିତରେ ଏଇ ଗଣ୍ଡଗୋଳ ଆଜି ନୂଆ ନୁହେଁ, ବାରମ୍ବାର ପୂର୍ବରୁ ମଧ୍ୟ ଏଭଳି ରେକର୍ଡ ରହିଛି। କେତେବେଳେ ଭଲି ଖେଳକୁ ନେଇ ତ ଆଉ କିଛି ସମୟରେ ଅନ୍ୟ କଥାକୁ ନେଇ ମଧ୍ୟ ଗଣ୍ଡଗୋଳ ହୋଇଥିବା ନଜର ରହିଛି। ବର୍ତ୍ତମାନ କ୍ୟାମ୍ପସରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଗୋଟେ ପଟେ ଅଶୋକ ହଷ୍ଟେଲରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଅନ୍ୟପଟେ ଦେଖିବା ବି ଆର୍ ଆମ୍ବେଦକର ହଷ୍ଟେଲରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଏନେଇ ଯଦି କହିବା ତାହେଲେ ହଷ୍ଟେଲର କର୍ତ୍ତୃପକ୍ଷ କୌଣସି ମୁହଁ ଖୋଲୁନାହାନ୍ତି, ନା ସେମାନେ କ୍ୟାମେରା କାହାର ଫୋନ୍ ଉଠାଉଛନ୍ତି, ନା ଏହାର ପ୍ରତିବାଦ କିଛି ପ୍ରତିକ୍ରିୟା ରଖୁଛନ୍ତି। ଦେଖିପାରୁଥିବେ କିଭଳି ଭାବେ ଯେଉଁ ଆମେ ଦେଖୁଛେ ଯେ ରାତି ତମାମ ଏଭଳି ଭାବେ ମାଡ଼ ହୋଇଥିଲା ଏବଂ ବିଶେଷ ଭାବରେ ଏଇ ଯେଉଁ କାଚ ବୋତଲ ଦେଖିବା ଯେ ମଦ ବୋତଲ କ୍ୟାମ୍ପସ ଭିତରକୁ ମଦ ବୋତଲ ଆସିଲା କେଉଁଠୁ, ସିଗାରେଟ୍ ଖୋଳ, ସିଗାରେଟ୍, ତା ସହିତ ଦେଖିବା ତାହେଲେ ଏଠାରେ ରଡ଼ରେ ମାଡ଼ ହୋଇଛନ୍ତି ଏବଂ 20-25ରୁ ଅଧିକ ଛାତ୍ରଛାତ୍ରୀ ପାଖାପାଖି ଏଠାରେ ଆହତ ହୋଇଛନ୍ତି। ଏବଂ ଘଟଣାକୁ ନଜର ରଖିବା ପାଇଁ, ସ୍ଥିତିକୁ ଶାନ୍ତ କରିବା ପାଇଁ ବର୍ତ୍ତମାନ ମଧ୍ୟ କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଯେଉଁ କ୍ୟାମ୍ପସ ରହିଛି ଉଭୟ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେବା ଯୋଗୁଁ କ୍ୟାମ୍ପସରେ ପୁରା ରାତି ତମାମ ଦେଖିବା ପାଇଁ 11ଟାରୁ ପାଖାପାଖି 11:30ରୁ 3ଟା ପର୍ଯ୍ୟନ୍ତ ପାଖାପାଖି ଲଗାତାର ଭାବେ ଏଠି ଟେକା ପଥର ମାଡ଼ ଗଣ୍ଡଗୋଳ ହୋଇଥିଲା। ତ ଏଠି ପ୍ରଶ୍ନ ଉଠୁଛି, ଏଭଳି ଭାବେ ସୁନାମଧନ୍ୟ ରାଜ୍ୟର ସୁନାମଧନ୍ୟ ଏଇ କଲେଜର ବିଜେବି କଲେଜରେ ଏଭଳି ଭାବେ ଅଶାନ୍ତ ବାତାବରଣ ଏବଂ ଛାତ୍ରଙ୍କ ଭିତରେ ପାଠର ଶୈକ୍ଷିକ ବାତାବରଣ ନଷ୍ଟ କରୁଛି। ନିଶ୍ଚୟ ଭାବରେ ଯେଉଁ ରାତିର ଏଇ ପରମିସନ ଦେଇଥିଲା କିଏ, କାହିଁକି ନା ବିଳମ୍ବିତ ରାତି ପର୍ଯ୍ୟନ୍ତ ଡିଜେ ବଜାଇବା ପାଇଁ ଅନୁମତି କିଏ ଦେଇଥିଲା? ତ ଏଇ ରାତିରେ
ଯେତେବେଳେ ବାହାରେ 10ଟା ପରେ ଅନୁମତି ନାହିଁ, ହଷ୍ଟେଲ ଭିତରେ ଶୈକ୍ଷିକ ବାତାବରଣକୁ ଦୂଷିତ କରିବା ପାଇଁ କିଏ ଦେଇଥିଲା, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଆଲୋକ, ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ। ବିଜେବି କଲେଜ ଭିତରର ପରିସର ଏବେ ବି ଟିକେ ରହିଛି ଶାନ୍ତ ତ ଦେଖାଯାଉଛି, କିନ୍ତୁ ଚାପା ଉତ୍ତେଜନା କୋଉଠି ନା କୋଉଠି ଅଛି। ଭରପୁର ରହିଛନ୍ତି ପୋଲିସ ବର୍ତ୍ତମାନ ଏଇଠି।